ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଜିଟେବଲ୍ ଉପମା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଜାଣିନେବା ବ୍ୟବହାର ସାମଗ୍ରୀ ଗୁଡ଼ିକ। ଏଠି ମୁଁ ନେଇଛି ପିଆଜ, ଝୁଡ଼ଙ୍ଗ, ବାଦାମ, ଲେମ୍ବୁ, ଭୃସଙ୍ଗ ପତ୍ର, ଗାଜର, ବଟର, ବୁଟ ଡାଲି, ସୋରିଷ, କଞ୍ଚାଲଙ୍କା, ଚିନି, ସୁଜି, ହଳଦୀ ଏବଂ ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭେଜିଟେବଲ୍ ଉପମା। ପ୍ରଥମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ମୁଁ ସେଇଥିରେ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତ ତେଲ ଗରମ ହେଇଗଲାଣି, ମୁଁ ସେଇଥିରେ ପ୍ରଥମେ ସୋରିଷ ଦେଇଦେଉଛି ତଡ଼କା ଲାଗି। ତ ବୁଟ ଡାଲି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲା ପରେ ଆମେ କିଛି ସମୟ ସୋରିଷ ବୁଟକୁ ଫୁଟିବା ତକ ଛାଡ଼ିଦେବା। ତ ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଭାଜି ହେଇ ଆସିଲା ପରେ ମୁଁ ଏଇଥିରେ କଞ୍ଚା ବାଦାମ, ଚିନା ବାଦାମ ପକାଇ ଦେଉଛି। ଚିନାବାଦାମକୁ ଗୋଟେ ମିନିଟ୍ ତକ ଭାଜି ନେବା। ଚିନାବାଦାମ ଗୋଟେ ମିନିଟ୍ ଭାଜି ହେଇ ଆସିଲା ପରେ ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜକୁ 2ରୁ 3 ମିନିଟ୍ ତକ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ 2ରୁ 3 ମିନିଟ୍ ତକ ଫ୍ରାଏ ହେଲା ପରେ ମୁଁ ଏଥିରେ କଟାଯାଇଥିବା ଝୁଡ଼ଙ୍ଗ ପକାଉଛି। ଏଇଠି ମୁଁ ଗ୍ରେଟେଡ଼ କରି ରଖିଥିବା ଗାଜର ପକାଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ ଗାଜରକୁ। ତ ବର୍ତ୍ତମାନ ଆମେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର। ଲୁଣ ଏବଂ ହଳଦୀ ପାଉଡ଼ର ଦେଲା ପରେ 2ରୁ 3 ମିନିଟ୍ ତକ ୟାକୁ ଆମେ ଭାଜି ନେବା। ଆପଣ ଏଥିରେ ଯେକୌଣସି ଭେଜିଟେବୁଲ୍ ବି ପକାଇ ପାରିବେ, ଫୁଲକୋବି ହେଲା, ଯାହା ବି ଆପଣ ଆପଣଙ୍କ ପସନ୍ଦର ଆପଣ ନେଇପାରିବେ। ସକାଳର ଟିଫିନରେ ବହୁତ ଭଲ ଲାଗିଥାଏ ଭେଜିଟେବଲ୍ ଉପମା। ଆପଣ କରିକି ଖାଆନ୍ତୁ। କିଛି ସମୟ ଆମର ଭାଜି ହେଇ ଆସିଲାଣି ପରିବା ଗୁଡ଼ିକ। ଭାଜି ହେଇ ଆସିଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ବାଉଲରେ ରଖିଥିବା ସୁଜିକୁ ସେଇଥିରେ ଆଡ଼୍ କରିବା। ସୁଜି ଆଡ଼୍ କଲା ପରେ ଆମେ କଣ୍ଟିନ୍ୟୁଅସଲି ତାକୁ ଆମେ ଗୋଳେଇବା, ନାଇଁ ତ ସୁଜି ତଳେ ଲାଗିଯିବ, ପୋଡ଼ି ବି ଯିବ। ତ ସୁଜି ପକାଇଲା ପରେ ଆମେ ୟାକୁ 4ରୁ 5 ମିନିଟ୍ ତକ ଫ୍ରାଏ କରିବାକୁ ଛାଡ଼ିଦେବା। ଏମିତି ହିଁ ଫ୍ରାଏ କରୁଥିବା କଣ୍ଟିନ୍ୟୁଅସଲି। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ। ଦେଖିବେ, ଯେତେବେଳେ ସୁଜି ଏବଂ ପରିବାର ଗୋଟେ ବଢ଼ିଆ ସ୍ମେଲଟେ ଆସିବ, ତ ସେଇ ସମୟରେ ଆପଣ ଜାଣିନେବେ ଆମର ସୁଜିଟି ଭାଜି ହେଇ ଆସିଲାଣି। ତ ଆମେ ସେଇଥିରେ କ'ଣ କରିବା, ବଏଲ୍ ୱାଟର, ଗରମ ପାଣି ହିଁ ଦେବା। ମୁଁ ଏଥିରେ 1 କପ୍ ଗରମ ପାଣି ଦେଉଛି। ତ ଏଇ ଷ୍ଟେଜ୍ରେ ଆମେ ବଟର୍ ପକାଇଦେବା। ବଟର୍ ପକାଇଲା ପରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ପାଣି ଦେଲା ପରେ ଲୋ ଫ୍ଲେମ୍ରେ ହିଁ ଉପମାଟିକୁ ଆପଣ ଭାଜିବେ, ତାକୁ ସିଝିବାକୁ ବି ଟାଇମ୍ ମିଳିଯିବ। ଆମେ ସେଥିରେ ଚିନି ଆଡ଼୍ କରିଦେବା। କିଛି ଚିନି ଆଡ଼୍ କରିକି ଗୋଳେଇକି ସର୍ଭ କରିବା। ତ ଚିନିଟା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ଆପଣ ଚିନି ଆଡ଼୍ କରିପାରିବେ, ନାହିଁ ତ ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ମୁଁ ଲେମ୍ବୁରେ ଗାର୍ନିସିଂ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭେଜିଟେବଲ୍ ଉପମା ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।